ମନ୍ଦିର ଅଜ୍ୟୋତି ଅଜୀବ ଦେହ ଏହି, ଅସାଧନ ବିଦ୍ୟା ଏହାକୁ କହି। କୃତାଞ୍ଜଳି ପୁଟରେ ସାଆନ୍ତଙ୍କୁ ପ୍ରଣାମ କରୁଛନ୍ତି। ହେ ପ୍ରଭୁ, ଅକିଞ୍ଚନକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ। ଏପଟେ ସୁବର୍ଣ୍ଣ ସମାର୍ଜନୀ ଆପଣମାନେ ଦେଖୁଛନ୍ତି, ପାଖରେ ଠିଆ ହେଇଛନ୍ତି ଛତିଶା ନିଯୋଗ ନାୟକ ଶ୍ରୀ ଶ୍ରୀ ପାଟଯୋଶୀ ମହୋଦୟ। ଦେଖନ୍ତୁ, ଧରିଲେ ସମାର୍ଜନୀକୁ ଧରିଲେ। ଏପଟେ ଶୁକ୍ଳ ପୁଷ୍ପ ସିଞ୍ଚନ କରାଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଆହା ଅଦ୍ଭୁତ! ମହାପ୍ରଭୁଙ୍କର ଏ ସେବା ଏକ ଅଦ୍ଭୁତ ସେବା। ସତରେ ମଣିମା, ଏ ଉତ୍କଳୀୟ ଗର୍ବ କରେ ସେବା କରି, ଏ ଉତ୍କଳୀୟ ଗର୍ବ କରେ ପ୍ରାର୍ଥନା କରି। ଆପଣମାନେ ଦେଖନ୍ତୁ, ସାରା ବିଶ୍ୱରେ ଯେତେ ଜାଗାକୁ ଯାଆନ୍ତୁ, ସମସ୍ତେ ସେବା ପାଇକିରି ଗର୍ବ କରନ୍ତି। କିନ୍ତୁ ଏ ଉତ୍କଳ, ଏ ଉତ୍କଳୀୟ, ଏ ଓଡ଼ିଆ ଜାତି ଏତେ ମହାନ ଯେ ଇଏ ସେବା କରିକିରି ଗର୍ବ କରେ। ତେଣୁ ଆମେ ଆଜି ସେବା କରି ଗର୍ବ କରୁଛନ୍ତି। ଗଜପତି ମହାରାଜ ଏ ସେବା କରି ଗର୍ବ କରୁଛନ୍ତି। ଅର୍ଥାତ୍ ଏଠି ପଦବୀ ନୁହେଁ, ସମସ୍ତେ ଏକାକାର। ରାଜା ହେଲେ ମଧ୍ୟ ଆଜି ଚଣ୍ଡାଳ ବୃତ୍ତିକୁ ଅବଲମ୍ବନ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଗଜପତି ମହାରାଜଙ୍କୁ କହିଲେ, ହଁ ହଁ, ମୁଁ ପଦ୍ମାବତୀକୁ ଏ ଚଣ୍ଡାଳ ସହିତ ବାହା ଦେବି। ତେଣୁ ଇଏ କର୍ମ ଚଣ୍ଡାଳର କର୍ମ ନୁହେଁ, ଇଏ କର୍ମ ଦିବ୍ୟତ୍ୱର କର୍ମ, ଏ କର୍ମ ଦେବ କର୍ମ। ଯେଉଁଠି ଦେବତାଙ୍କ ପାଖରେ ଆଚାଣ୍ଡାଳ ବ୍ରାହ୍ମଣ ଜାତି ଭେଦ ପଦ ପଦବୀ ଉଚ୍ଚ ନୀଚ ସବୁ ଭାବନାର ଉର୍ଦ୍ଧ୍ୱରେ ଉତ୍କଳୀୟ। ତେଣୁ ଆମେମାନେ କେତେ ମହାନ ଇଏ ଓଡ଼ିଆ ଜାତି ଆପଣମାନେ ଦେଖନ୍ତୁ। ତେଣୁ ସବୁ ଜାଗାରେ ସବୁ କର୍ମକୁ ମହାନ କହିକିରି ମୁଣ୍ଡରେ ମୁଣ୍ଡେଇ ପାରନ୍ତି ସେବାୟତ ମାନଙ୍କ ଭିତରେ। ଦେଖନ୍ତୁ, ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ଏହି ସମୟରେ ପଦ୍ମାବତୀଙ୍କ ସହିତ ବିବାହ ହେଇଥିଲା ମହାରାଜ ଗଜପତି ମହାରାଜଙ୍କର। ମହାପ୍ରଭୁ ତାଙ୍କ ସେବକ ପାଇଁ ସବୁ କିଛି କରନ୍ତି। ସେପଟେ କାଞ୍ଚି ଯାଇ କାଞ୍ଚି ଗଣେଶଙ୍କୁ ଯୁଦ୍ଧରେ ପରାସ୍ତ କରି ଶ୍ରୀମନ୍ଦିର ଭିତର ବେଢ଼ାରେ ଜଣେ ଗଣେଶ ପୂଜା ପାଉଛନ୍ତି, ଯାହାଙ୍କୁ ଭଣ୍ଡ ଗଣେଶ ବୋଲି କୁହାଯାଏ। ଭଣ୍ଡ ଗଣେଶ ନାମରେ କାଞ୍ଚିର ଗଣେଶଙ୍କୁ ରଖିଲେ। ଆଉ ଉତ୍କଳୀୟ ମାନଙ୍କର ଗଜପତି ମହାରାଜଙ୍କର ସ୍ୱାଭିମାନର ଟେକ ଯୁଗ ଯୁଗ ପାଇଁ ରଖିଲେ। ଦେଖନ୍ତୁ, ପ୍ରଣାମ କରୁଛନ୍ତି। ପ୍ରତ୍ୟେକ କର୍ମ ଭିତରେ ବନ୍ଦାପନା କଲେ, ପ୍ରଣାମ କଲେ, ବ୍ୟଜନ କଲେ, ପ୍ରଣାମ କଲେ, ସୁବର୍ଣ୍ଣ ସମାର୍ଜନୀ ଧରିଲେ, ପ୍ରଣାମ କଲେ, ଆଳତି କଲେ, ବନ୍ଦାପନା କଲେ, ରାଜନୀତି ବନ୍ଦାପନା ପ୍ରଣାମ କଲେ। ତେଣୁ ସବୁବେଳେ ଗଜପତି ମହାରାଜ ଠାକୁରଙ୍କ ପାଖରେ, ସାମନ୍ତ ତୁମ ପାଖରେ ସେବା କରିବା ସହଜ କଥା ନୁହେଁ। ତେଣୁ କୃତ୍ୟ କୃତ୍ୟ ମୁଁ ସବୁ ଜନ୍ମରେ ମୋତେ ଏଇ ସେବକ କରି ରଖିଥାଉ। ତେଣୁ ଆମେ ସେବା କରିକିରି ପ୍ରାର୍ଥନା କରିକିରି ଖୁସି ହଉ, ସେବା କରି ଆନନ୍ଦ ପାଉ। ଏ ସେବାରେ ମଧ୍ୟ ଆମର ଗର୍ବ ଅଛି। ଏ ଜାତି ଗର୍ବ କରେ ତୁମର ସେବା କରୁଛି ବୋଲି। ଯାହା ଚରାଚର ବ୍ରହ୍ମାଣ୍ଡର ମାଲିକ ଯିଏ, ତାଙ୍କର ସେବା ଆମେ କରୁଛେ। ତେଣୁ ଇଏ ସହସ୍ର ଦଳ ମଧ୍ୟରେ କମଳ ନିଜର ଶରୀରକୁ ନିଜେ ଗୋପନ କରିଛନ୍ତି, ଏ ସାକ୍ଷାତ ବ୍ରହ୍ମ। ତେଣୁ ପରମ ବ୍ରହ୍ମ ବୋଲି ହାତ ଯୋଡ଼ି କୃତାଞ୍ଜଳି ପୁଟରେ ପ୍ରଣାମ କରୁଛନ୍ତି। ଯାହାଙ୍କୁ ଈଶ ଶେଷ ଆଦି ସମସ୍ତେ ସେବା କରନ୍ତି, ଯାହାଙ୍କୁ ସେଇ ସେବକ, ସେଇ ମହାପ୍ରଭୁଙ୍କୁ ଆମେ ଆଜି ସେବା କରିପାରୁଛେ। ଭଗବାନ ଦେବତାମାନେ ଅଦୃଶ୍ୟରେ ଯାହାଙ୍କର ସେବା କରନ୍ତି, ଆମେ ତାଙ୍କର ସେବା କରୁଛେ। ଆଉ ଯେଉଁ ସମୟରେ ଗଜପତି ମହାରାଜ, ଆମେ ତ ପ୍ରାୟ ସମୟ ଦେଖୁଛୁ, ଦେଖି ଆସୁଛି କିଛି ବର୍ଷ ଧରି ଯେ ପ୍ରତ୍ୟେକ ସମୟରେ ରଥଯାତ୍ରା ସମୟରେ ଗଜପତି ମହାରାଜ ହିଁ ଉପସ୍ଥିତ ରହୁଛନ୍ତି। ତାଙ୍କର ଅନୁପସ୍ଥିତିରେ ମୁଦ୍ରହସ୍ତ ବା ମୁଦିରଥ ସେବକ ଏ ସେବା, ଏ ନୀତିକୁ ସମ୍ପନ୍ନ କରିଥାନ୍ତି। ଆଉ ସବୁବେଳେ ଆପଣ ଦେଖନ୍ତୁ, ଘୋରା ଚନ୍ଦନ କିଭଳି ଭାବରେ ସିଞ୍ଚନ କରାଯାଉଛନ୍ତି, ଯାହାକୁ ଆମେ ଛେରା ବୋଲି କହୁଛେ। ଏ ଘୋରା ଚନ୍ଦନ ସିଞ୍ଚନ ହେବା ପରେ ପରେ ପୁଣି ସୁବର୍ଣ୍ଣ ସମାର୍ଜନୀରେ ତାକୁ ମାର୍ଜନା କରାଯିବ, ଯେଉଁଥିପାଇଁ ଛେରା ଏବଂ ପହଁରା ଏ ଦୁଇଟି ଶବ୍ଦର ମିଶ୍ରଣରେ ଛେରା ପହଁରା ଶବ୍ଦ ପ୍ରଚଳିତ ହେଇ ଆସୁଛନ୍ତି। ଆଉ ଯେଉଁ ମୁଦିରଥ ସେବକ ବା ମୁଦ୍ରହସ୍ତ ସେବକଙ୍କୁ ଆମେ କହିଥାଉ, ଇଏ ସେବକ ମଧ୍ୟ ଗଜପତି ମହାରାଜଙ୍କ ଭଳି ଇଏ ଧବଳ ବସ୍ତ୍ର ପରିଧାନ କରି ଆସିଥାନ୍ତି। ତାଙ୍କର ବୟସ ସବୁବେଳେ 18 ବର୍ଷରୁ କମ୍ ହେଇଥାଏ। ବାକି ଆଉ ଗୋଟେ କଥା, ଯେତେବେଳେ ରାଜାଙ୍କର, ଗଜପତି ମହାରାଜଙ୍କର ଅନୁପସ୍ଥିତିରେ ରାଣୀମା ଶ୍ରୀନଗରରୁ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ ମୁଦ୍ରହସ୍ତ ସେବକ ଥାନ୍ତି। ଆଉ ଆଜି ମଧ୍ୟ ଗଜପତି ମହାରାଜଙ୍କ ପାଖକୁ ସମ୍ବାଦ ଯିବା ପରେ ଗଜପତି ମହାରାଜ ତାଙ୍କର ଶ୍ରୀନଅରର ଇଷ୍ଟ ଦେବୀ କନକ ଦୁର୍ଗାକୁ ବନ୍ଦାପନା କରି ତାପରେ ଏ ଜାଗାକୁ ଆସିଛନ୍ତି। ଅର୍ଥାତ ଇଷ୍ଟ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ଏ ନୀତି ଭିତରୁ ଓଡ଼ିଆ ଜାତି କେବେ ତା ନୀତି ନିୟମ ସଂସ୍କାର ଭିତରୁ ବାହାରି ଯାଇନାହାନ୍ତି। ଦର୍ପରେ ସାରଥି ଚାହିଁଛନ୍ତି ଯେ ନୀତି ସଅଳ ସଅଳ ବଢ଼େଇ ଦିଅ, ମୁଁ ଶୀଘ୍ର ଯିବି, ମୁଁ ଶୀଘ୍ର ନେବି। ଚାହିଁଛନ୍ତି ମା ତଳି ସତେ ଅବା ସ୍ୱର୍ଗକୁ ନେଇଯିବେ କି ରଥକୁ। ତେଣୁ ମଣିମାଙ୍କର ସାମନ୍ତଙ୍କର ଏ ଦିବ୍ୟ ନୀତିକୁ ଆଗକୁ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ରଙ୍କୁ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଚନ୍ଦନ ଅର୍ଥାତ ବୋଳା ପାଣି ଚନ୍ଦନ ବା ଯାହାକୁ ଛେରା କହୁଛନ୍ତି, ସେ ଛେରା ବର୍ତ୍ତମାନ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ସେଚନ କରୁଛନ୍ତି। ଏ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆପଣମାନେ ଦେଖିବେ ଗଜପତି ମହାରାଜ ଏ ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିନଥିବେ, ଉପବାସରେ ଥିବେ। କାରଣ ପ୍ରଭୁଙ୍କର କର୍ମ ହେଉଛି ଆଗ, ତାପରେ ନିଜ କଥା ସିଏ ବୁଝନ୍ତି। ଏବେ ବଡ଼ବାଡ଼ର ଖାଉନ୍ଦ ବଳଭଦ୍ର ମଣିମାଙ୍କର ସେବା କରୁଥିଲେ ଏବଂ ରଥ ଚତୁଃପାର୍ଶ୍ୱରେ ଶୁକ୍ଳ ପୁଷ୍ପ ପଡ଼ୁଥିଲା, ସମାର୍ଜନୀ ଚାଲିଥିଲା, ପୁନର୍ବାର ଘୋରା ଚନ୍ଦନ ମଧ୍ୟ ଯାଉଥିଲା। ଏବଂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏବଂ ଯେତେବେଳେ ବାହାରିଲେ ମନ୍ଦିର ଭିତରୁ, ସେତେବେଳେ କନକ ଦୁର୍ଗା ଏବଂ ଏ ପଞ୍ଚଦେବତାଙ୍କୁ ପୂଜା କରୁଥିଲେ। ବର୍ତ୍ତମାନ ସୁଦ୍ଧା ଚନ୍ଦନ ଛେରା ପଡ଼ୁଛନ୍ତି। ଏଇ ହେଉଛି ଆମ ଉତ୍କଳର ସ୍ୱାଭିମାନ। ଉତ୍କଳର ଯିଏ ଗଜପତି, ଉତ୍କଳର ଯିଏ ମଉଡ଼ମଣି, ଯାହାକୁ ଉତ୍କଳ ରାଜା ଆମେ ପ୍ରାୟତଃ ସେତେବେଳେ ଠାକୁର ରାଜା ବୋଲି ସମସ୍ତେ କହୁଥିଲେ, ଏବେ ସେ ଶବ୍ଦ ସବୁ ଧୀରେ ଧୀରେ ଉଠେଇ ଦିଆଯାଉଛି। ତେଣୁ ସେ ଠାକୁର ରାଜାଙ୍କର ସେତେବେଳେ ସମ୍ମାନ ଥିଲା। କଟକରେ ଯେତେବେଳେ ଦୁର୍ଗ ଥିଲା କି ବାରବାଟୀରେ ଯେତେବେଳେ ଦୁର୍ଗ ଥିଲା, ଖୋର୍ଦ୍ଧାରେ ଥିଲା, ସେତେବେଳେ ରାଜାମାନେ ଆସିପାରୁନଥିଲେ, ଆମର ମୁଦିରଥମାନେ ସବୁ ସେବା କରୁଥିଲେ। କିନ୍ତୁ ଇଏ ଏଭଳି ଜଣେ ଗଜପତି ଦିବ୍ୟସିଂହ ଦେବ, ଇଏ ଯେଉଁଠି ସତ୍ସଙ୍ଗ ହେଉଛି ସେଠିକି ଯାଉଛନ୍ତି, ଯେଉଁଠି ସାଧୁସନ୍ଥ ସେଠିକି ଯାଉଛନ୍ତି, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି। ସମସ୍ତ ପର୍ବପର୍ବାଣୀ ଏବଂ ଯେଉଁଠି ସାଧୁ ସଙ୍ଗ ସେ ଜାଗାକୁ ଯାଇ ତାଙ୍କର ଅଭିଭାଷଣ ରଖୁଛନ୍ତି। ବିଭିନ୍ନ ଚ୍ୟାନେଲକୁ ମଧ୍ୟ ଦେଉଛନ୍ତି, ବାଇଟ୍ ଦେଉଛନ୍ତି। ଆମର ମଧ୍ୟ ଏଇ ନ୍ୟୁଜ୍ 18 ମାଧ୍ୟମରେ ମାନସ ବାବୁ ଯାଇଥିଲେ, ଗଜପତିଙ୍କର ସାକ୍ଷାତ ଆଣିଥିଲେ। ତ ତେବେ ଏଭଳି ଜଣେ ସାଧୁ ପ୍ରତିମ ଗଜପତି ଆମେ ପାଇଛେ, ତେଣୁ ଆମେ ନିଜକୁ ଭାଗ୍ୟ ମନେ କରୁଛେ। କାହାଳିଆ କାହାଳି ବଜାଉଛି, କାରଣ କାହାଳି ନ ବାଜିଲେ କୌଣସି ଶୁଭ କାର୍ଯ୍ୟ ହେବ ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ରାଜନବରରୁ ବାହାରିଲେ ସେତେବେଳେ ମଙ୍ଗଳାର୍ପଣ କଲେ। ତାଙ୍କ ସହିତ ଆଉ ଏଠି 6ଟି କାମ କରୁଛନ୍ତି। ପ୍ରଥମେ ମାଳଚୂଳ ଲାଗି କରୁଛନ୍ତି, ତାପରେ ପୁଷ୍ପାଞ୍ଜଳି, ତାପରେ କର୍ପୂର ଆଳତୀ, ତାପରେ ଚାମର ସେବା, ତାପରେ ରାଜନୀତି ବନ୍ଦାପନା। ଏଇ ସର୍ବଶେଷରେ ରାଜନୀତି ବନ୍ଦାପନା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ବଳଭଦ୍ରଙ୍କର ଶ୍ରୀଚରଣାରବିନ୍ଦରେ ଏବଂ ସମସ୍ତଙ୍କୁ ଆଡ଼େଇ ଦେଉଛନ୍ତି। ଏବଂ ସମସ୍ତେ କିଭଳି ଭାବରେ ଗଜପତିଙ୍କର ସେବାକୁ ଦର୍ଶନ କରିପାରିବେ, ଗଜପତିଙ୍କୁ ଦର୍ଶନ କରିପାରିବେ। ଅହୋଭାଗ୍ୟ, କାହିଁକି ନା ଆମେ ସବୁବେଳେ ଗଜପତିଙ୍କୁ ଦେଖିବାର ସୁଯୋଗ ପାଇନଥାଉ, କେବଳ ଏହି ସମୟରେ ଗଜପତିଙ୍କୁ ଦେଖିବା ପାଇଁ ସୁଯୋଗ ପାଇଥାଉ। ଏବେ ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କ ନିକଟରେ ବଡ଼ ସୁନ୍ଦର ଭାବରେ, ଆପଣମାନେ ଆଉ କିଛି ସମୟ ପରେ ଦେଖିବେ ଶିରିକାପଡ଼ା ଏବଂ ପୁଷ୍ପମାଲ୍ୟ ଏବେ ଗଜପତିଙ୍କର ବେକରେ ଦିଆଗଲା ଏବଂ ଗଜପତି ତାକୁ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି, ଭକ୍ତିର ସହିତ ଗ୍ରହଣ କରୁଛନ୍ତି। ଲୋକଙ୍କୁ, ସେବକମାନଙ୍କୁ ଟିକେ ଆଡ଼େଇ ଦେଉଛନ୍ତି। ବଳଭଦ୍ରଙ୍କୁ ବାରମ୍ବାର ବାରମ୍ବାର ମସ୍ତକ ଲୋଟା ମୁଣ୍ଡିଆ ମାରୁଛନ୍ତି ଏବଂ ଧୀରେ ଧୀରେ ତଳକୁ ଆସୁଛନ୍ତି, ସେବକମାନଙ୍କ ସହିତ ସାକ୍ଷାତ କରୁଛନ୍ତି ଏବଂ ସେବକମାନଙ୍କର ପଛରେ ଆପଣ ଦେଖୁଛନ୍ତି ପତି ମହାପାତ୍ର, ସେ ମଧ୍ୟ ଆସୁଛନ୍ତି। ଏପଟେ ଆମର ଜନାର୍ଦ୍ଦନ ପାଟଯୋଶୀ, ଯିଏ ସେବକମାନଙ୍କର ନାୟକ, ସିଏ ମଧ୍ୟ ଆସୁଛନ୍ତି ଏବଂ ଲୋକମାନଙ୍କୁ ନିଶ୍ଚିତ ଭାବରେ ହାତ ଟେକି ପ୍ରଣାମ ଜଣେଇବେ। ସମସ୍ତଙ୍କୁ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଏ ଗଜପତିଙ୍କର ଏଇ ଯେଉଁ ସେବା, ଗଜପତିଙ୍କର ଏଇ ଯେଉଁ ବିନୟତା ଭାବ, ତାକୁ ଦର୍ଶନ କରିବେ। ଏବେ ଧୀରେ ଧୀରେ ରାଜଗୁରୁ ସୁଧାଂଶୁ ରାଜଗୁରୁ ଏବଂ ଦେବୀ ରାଜଗୁରୁଙ୍କ ସହିତ ତଳକୁ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। ତାଞ୍ଜାନରେ ବସିବେ, ତାପରେ ଯିବେ କୋଉଠିକି ନା କାଳିଆ ସାଆନ୍ତଙ୍କ ନିକଟକୁ। କାଳିଆ ସାଆନ୍ତଙ୍କ ନିକଟକୁ ଯେତେବେଳେ ଯିବେ, ମନ ଭିତରେ ଅନେକ ଚିନ୍ତା, ଅନେକ ଭାବନା। ହେ କାଳିଆ ସାଆନ୍ତ, ଆପଣଙ୍କ ନିକଟକୁ ମୁଁ ନିଶ୍ଚିତ ଭାବରେ ଯାଉଛି। ସେଇ ତାଞ୍ଜାନରେ ଯିବେ, ଖାଲି ଯିବେ ନାହିଁ। ଏବଂ ସେଇ କଳା ଛତ୍ରୀ ଧଳା ଛତ୍ରୀ ଦୁଇ ପଟରେ ଥିବ, ଆଲଟ ପଡ଼ୁଥିବ ଏବଂ ଧୀରେ ଧୀରେ କାଳିଆ ସାଆନ୍ତଙ୍କ ନିକଟକୁ ଯିବେ। କାଳିଆ ସାମନ୍ତ ଅପେକ୍ଷା କରିଛନ୍ତି, ରାଜା କେତେବେଳେ ଆସିବେ, ରାଜା କେତେବେଳେ ଆସିବେ। ତାର କାରଣ ହେଉଛି ଆରତି ଶ୍ରୀ ଜଗନ୍ନାଥ କା ମଙ୍ଗଳକାରୀ। ଜଗନ୍ନାଥଙ୍କୁ ପାଖରେ ଆରତି କଲେ ବା ଆରତି କଲେ ତାହା।